ଆଜି 18 ଦିନ ପୂର୍ବରୁ ମୋହନ ସରକାର ଡରିକି ବିଧାନସଭା ବନ୍ଦ କରିକି ପଳାୟନ କଲେ। ବହୁତ ବଡ଼ ବଡ଼ କଥା କହୁଥିଲେ, ଇଏ ଆସୁନାହାନ୍ତି, ସିଏ ଆସୁନାହାନ୍ତି, କିନ୍ତୁ ଅସଲ କଥା କୋଉ କାରଣ ଯୋଗୁଁ ବିଧାନସଭା ବନ୍ଦ କଲେ? ମାଲକାନଗିରିରେ ଆଦିବାସୀମାନେ ଯେଉଁଭଳି ଭାବରେ ବିଦ୍ରୋହ କରିଛନ୍ତି, ତାକୁ ସରକାର କିମ୍ବା ପ୍ରଶାସନ କିମ୍ବା ପୋଲିସ କଣ୍ଟ୍ରୋଲ କରିପାରୁନାହିଁ। ମାଲକାନଗିରିରେ ଯେଉଁଭଳି ଭାବରେ ଲାକେ ପଡ଼ିଆମି ଜଣେ ଆଦିବାସୀ ମହିଳାଙ୍କର ଅତି ବିଭତ୍ସ ଭାବରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦିଆଯାଇଛି, ବର୍ତ୍ତମାନ ସୁଦ୍ଧା ମୁଣ୍ଡ ମିଳିପାରୁନାହିଁ। ସେଥିପାଇଁ ସରକାର ଡରିକି ଭୟଭୀତ ହେଇଯାଇଛନ୍ତି। ଆଉ ଯେଉଁଭଳି ଭାବରେ ମାଲକାନଗିରିର ଅସଲି ଆଦିବାସୀ ଜଣେ ନକଲି ଆଦିବାସୀଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି, ଅସଲି ଆଦିବାସୀଙ୍କୁ ଜଣେ ନକଲି ଆଦିବାସୀ ଡରି ଯାଇଛନ୍ତି। କାହିଁକି ନକଲି ଆଦିବାସୀ ମୁଁ କହୁଛି? ନବୀନ ବାବୁ ଯୋଉ ଆଦିବାସୀମାନଙ୍କୁ ଆଣିକି ମୁଖ୍ୟ ସ୍ରୋତରେ ସାମିଲ କରିଥିଲେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ କରେଇଥିଲେ, ଆଦିବାସୀମାନଙ୍କର ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲେ, ମାଲକାନଗିରି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଗୋଟେ ମଡେଲ ଜିଲ୍ଲା ହିସାବରେ ପରିଗଣିତ ହଉଥିଲା। ସେଇ ମାଲକାନଗିରିର ଆଜି ଏଭଳି ଅବସ୍ଥା। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ଜଣେ ମହିଳା ନିଖୋଜ ହେଉଛନ୍ତି, ଆଦିବାସୀ ମହିଳା, 3 ଦିନ ଧରିକି ପୋଲିସ ଖୋଜୁନାହିଁ। ଯେତେବେଳେ ଶରୀର ମିଳୁଛି, ତାର ମୁଣ୍ଡ ବି ମିଳୁନାହିଁ। ଏଇଟା ହଉଛି ବର୍ତ୍ତମାନ ଓଡ଼ିଶାର ପରିସ୍ଥିତି, ଆଦିବାସୀଙ୍କର ପରିସ୍ଥିତି ଓଡ଼ିଶାରେ। ଯୋଉ 24 ଲକ୍ଷ ଆଦିବାସୀଙ୍କର ରାସନ କାର୍ଡ କଟିଛି ଓଡ଼ିଶାରେ, ଯୋଉ 24 ଲକ୍ଷ ରାସନ କାର୍ଡ କଟିଛି, ତା ଭିତରୁ ପାଖାପାଖି 80% ରାସନ କାର୍ଡ ଆଦିବାସୀଙ୍କର। ଆଦିବାସୀ ଭାଇ ଭଉଣୀମାନଙ୍କୁ ରାସନ ଠିକ ଟାଇମ ସମୟରେ ପହଞ୍ଚି ପାରୁନି ଏବଂ ରାସନ ଅଭାବରୁ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ ହେଲା। ଆପଣମାନେ ଉଦାହରଣ ଦେଖିଲେ ମାଣ୍ଡି ପଙ୍କା। ଆଉ ଏ ଜିନିଷକୁ ସହ୍ୟ ନ କରିପାରି, ଏଥିରେ ଭୟଭୀତ ହେଇ ଆଜି 18 ଦିନ ପୂର୍ବରୁ ସରକାର ବିଧାନସଭାକୁ ବନ୍ଦ କରିଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।